ଜୀବନ ଆଲୋକ ୟୁଟ୍ୟୁବ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ କାହାଣୀ ମିନି ଓ ପରୀରାଇଜ। ଚାଲନ୍ତୁ ଆରମ୍ଭ କରିବା। ବଗିଚାର ଗଛ ମୂଳେ ବସି ମିନି ସେଦିନ ରାଗରେ ଗରଗର ହେଉଥିଲା। ଆଜି ସେ ନିଶ୍ଚୟ ଘର ଛାଡ଼ି ଚାଲିଯିବ। ଏ ଦୁଷ୍ଟ ମାଙ୍କ ପାଖରେ ଆଉ ସେ ରହିବନି। ମା ଆଜି ତାକୁ ଖୁବ୍ ଗାଳି ଦେଇଛନ୍ତି। କ'ଣ ନା ମିନି ସବୁବେଳେ ସେ ପାଠ ଗୁଡ଼ାକ ପଢ଼ିବ। ଛି, ସେ ପାଠ ପଢ଼ିବାକୁ ମିନିକୁ ଜମା ପସନ୍ଦ କରେନି। ସେ ଖାଲି ଖେଳିବ, ଖେଳିବାକୁ ତାକୁ ଭଲ ଲାଗେ, ସେ ସେଇଆ କରିବ। ଜାମାପଟା ଦେହ ହାତ ମଇଳା ହେଲେ କ'ଣ ହେଲା, ମିନି ନିଶ୍ଚୟ ଖେଳିବ। ସେଥିପାଇଁ ମା ଖାଲି ଗାଳି ଦେଉଛନ୍ତି ସବୁବେଳେ। ତାଙ୍କ ପାଖରେ ସେ ଆଉ ରହିବନି, ଚାଲିଯିବ। ଚାଲିଯିବ ସେଇଠାକୁ ଯେଉଁଠି ସେ ମନ ଇଚ୍ଛା ଖେଳିପାରିବ, ବୁଲିପାରିବ। ମା ଆଉ ଶାସନ କରିବାକୁ ସେଠି ନଥିବେ। ହେଲେ ଏକୁଟିଆ କୁଆଡ଼େ ଯିବା ତ ମୁସ୍କୁଲି, ସାଙ୍ଗଟେ ମିଳିଲେ ହୁଅନ୍ତା। କୁନାକୁ କେତେ ଡାକିଲା ମିନି, କୁନା କିନ୍ତୁ ମାଙ୍କୁ ଛାଡ଼ି ଯିବାକୁ ନାରାଜ। ଇସ୍, ଖାଲି କୁନା ଛଡ଼ା ଆଉ କ'ଣ କିଏ ସାଙ୍ଗ ମିଳିବେନି ମିନିକୁ? ନିଶ୍ଚୟ ମିଳିବେ। ହଠାତ୍ କିଏ ତା ପାଖରୁ କହିଲା, ମୋ ସାଙ୍ଗରେ ଖେଳିବୁ ମିନି? ମୋତେ ସାଙ୍ଗ କରିବୁ? ଚମକି ପଡ଼ିଲା ମିନି। ଚାହିଁଲା, ଇସ୍, କେଡ଼େ ସୁନ୍ଦର କୁନି ଝିଅଟେ ତା ଆଗରେ ଠିଆ ହୋଇଛି। ନାଲି ଟୁକୁ ଟୁକୁ ଓଠ, କଳା କଳା ଆଖି, ସୁନ୍ଦର ଡଉଲ ଡାଉଲ ମୁହଁଟି, କେତେ ସୁନ୍ଦର କୁଞ୍ଚୁ କୁଞ୍ଚିଆ କଳା ବାଳ, ଭାରି ସୁନ୍ଦର ନାଲି ଜାମାଟିଏ ପିନ୍ଧିଛି। ସବୁଠାରୁ ମଜା କଥା ହେଉଛି ତା ପିଠିର ଦିପଟେ ଚିକ୍ ଚିକ୍ ସୁନେଲି ରଙ୍ଗର ପତଳା ପର ଯୋଡ଼ିଏ ଲାଗିଛି, ଠିକ୍ ପ୍ରଜାପତିର ପର ଭଳି। ଆଶ୍ଚର୍ଯ୍ୟ ହୋଇ ମିନି ଚାହିଁ ରହିଲା। ତା ତୁଣ୍ଡରୁ କଥା ପଦେ ବାହାରିଲାନି। ଝିଅଟି ମିନିର ହାତକୁ ଧରିଲା, ଆଉ ଥରେ କହିଲା, ମୋ ସାଙ୍ଗ ହବୁ? ଏତେ ସୁନ୍ଦର ସାଙ୍ଗଟେ ମିଳିଲା। ମିନି ହଁ କହି ମୁଣ୍ଡ ଟୁଙ୍ଗାରିଲା, ହେଲେ କଥାବାର୍ତ୍ତା ହେବାକୁ ତାର ସାହସ ପାଉନଥାଏ। ଏ ଝିଅଟି କିଏ? ଏମିତି ଆଶ୍ଚର୍ଯ୍ୟ ପର ଯୋଡ଼ିଏ କାହିଁକି ତା ପିଠିରେ ଲାଗିଛି? ମିନି ଅବାକ ହୋଇ ସେ ପର ଦିଟାକୁ ଚାହିଁ ରହିଲା। ତମକୁ ଆଶ୍ଚର୍ଯ୍ୟ ଲାଗୁଛି ନା ମୋର ଏ ପର ଦିଟାକୁ ଦେଖି? ହସି ହସି ଝିଅଟି କହିଲା, ମୁଁ ହଉଛି ପରୀ ରାଇଜର ଝିଅ, ମୋ ନାଁ ଗୀତା। ଆମ ରାଇଜର ସବୁ ଲୋକଙ୍କ ଏମିତି ପର ଅଛି। ଆମେ ସବୁ ଯେଉଁଠିକୁ ଇଚ୍ଛା ଉଡ଼ି ଯାଇପାରୁ। ତୁ ଯିବୁ ଆମ ରାଇଜକୁ? ମୋର ମାଙ୍କୁ, ମୋ ସାନ ଭଉଣୀକୁ ଦେଖିବୁ କି? ମିନିକୁ ତ ହାତରେ ସରଗଟା ମିଳିଗଲା ଯେମିତି, ତାର ଖୁସି ଆଉ ଦେଖେ କିଏ? ବଡ଼ ଖୁସି ହୋଇଗଲା ମିନି। ହେଲେ ଆର ଘଡ଼ିକୁ ମୁହଁ ଶୁଖେଇ ଦେଇ କହିଲା, ତମର ସିନା ପର ଅଛି ଯେ ତମେ ଉଡ଼ି ଯାଇପାରିବ, ମୋର ତ ପର ନାହିଁ, ମୁଁ କେମିତି ତମ ସାଙ୍ଗେ ଯିବି? ପରୀ କହିଲା, ମୁଁ ତ ହାତ ଧରି ନେଇଯିବି ଯେ ତୁ ଯିବୁ। ଖୁସି ହୋଇ ମିନି କହିଲା, ହଁ ଚାଲ, ଏଇକ୍ଷଣି ଯିବା। ଗୀତା ପଚାରିଲା, ମାଙ୍କୁ ତୋର କହି ଆସିବିନୁ ଯେ ତୁ ମୋ ସାଙ୍ଗରେ ଯାଉଛୁ ବୋଲି? ଆଉ ତ ଏ ଜାମପଟା ବଦଳାଇଆ, ଜାମାଟା ଟିକେ ମଇଳା ହୋଇଛି। ମାଙ୍କ ନାଁ ଶୁଣି ମିନି ଟିକେ ରାଗିଗଲା। କହିଲା, ଚାଲ ଆମର ତ ଆମେ ଯିବା, ମାଙ୍କୁ କହି ଲାଭ କ'ଣ? ଆଉ ଜାମା ମୁଁ ବଦଳାଇବିନି। ଗୀତା ଅବାକ ହୋଇ କହିଲା, ମାଙ୍କୁ ତୋର ନ ଜଣାଇ ଯିବୁ? ମୁଁ ତ ଯୁଆଡ଼େ ଯାଏ ମୋ ମାଙ୍କୁ କହି କରି ଯାଏ। ଆମ ରାଇଜରେ ସେଇ ନିୟମ, ମାଙ୍କୁ ନ କହିଲେ ଆମେ କୁଆଡ଼େ ଯାଇପାରିବୁନି। ମିନି କହିଲା, ଆମ ରାଇଜରେ ସେ ନିୟମ ନାହିଁ। ତମେ ଯଦି ମୋତେ ନବ ତାହେଲେ ଚାଲ ଚଞ୍ଚଳ ଏଠୁ ଯିବା। ମୋ ମା ବଡ଼ ଦୁଷ୍ଟ, ମୋତେ ଆଜି ଭାରି ଗାଳି ଦେଇଛନ୍ତି। ମୁଁ ଆଉ ତାଙ୍କ ପାଖରେ ରହିବିନି, ତମ ସାଙ୍ଗେ ଚାଲିଯିବି। ଝିଅଟି ମିନି କଥା ଶୁଣି ଅବାକ ହୋଇଗଲା। ଟିକିଏ କ'ଣ ଭାବିଲା, ତାପରେ କହିଲା, ହଉ ଚାଲ, ଧର ମୋ ହାତଟାକୁ, ଜୋରରେ ଧର, ଆଦମ ହାତ ଛାଡ଼ିବୁନୁଟି। ମିନି ପରୀର ହାତ ଧରିଲା। ଏଥର ପରୀ କହିଲା, ଆଖି ବୁଜିଦିଅ ଟିକେ। ମିନି ଆଖି ବୁଜିଦେଲା। କେମିତି ସେ କ'ଣ ହେଲା ମିନି କିଛି ଜାଣିପାରିଲାନି। ଆଖି ଖୋଲିଲା ବେଳକୁ ସେ ଦେଖିଲା ଆକାଶରେ ଉଡ଼ୁଛି, ତା ପିଠିରେ ବି ଯୋଡ଼ିଏ ପର ଲାଗିଛି।
ତେବେ ସୁନେଲି ରଙ୍ଗର ନୁହେଁ, ରୂପେଲି ରଙ୍ଗର ଯୋଡ଼ିଏ ପର। ପବନ ସିରି ସିରି ହୋଇ ବହୁଛି। କେତେ ପାଖରେ ସବୁ ଖଣ୍ଡ ଖଣ୍ଡ ତୁଳା ଭଳି ଧଳା ମେଘ ଗୁଡ଼ିକ ଭାସି ବୁଲୁଛନ୍ତି। କେତେବେଳେ ମେଘ ଭିତର ଦେଇ, କେତେବେଳେ ମେଘ ଉପର ଦେଇ ସେ ଦୁହେଁ ଉଡ଼ି ଚାଲିଛନ୍ତି କେତେ ମଜାରେ। କେତେ ଉପରକୁ ଯେ ମିନି ଉଠି ଯାଇଛି, ତଳକୁ ଚାହିଁଲେ ଆଖି ପାଉନି। କାହିଁ କୁଆଡ଼େ ତାଙ୍କ ଘର ରହିଗଲାଣି। ପାହାଡ଼ ଯାକ କେତେ ଟିକି ଟିକି ଦିଶୁଛି। ଗଛ ଗୁଡ଼ାକ ସବୁ ଦିଶୁଛି ଶାଗୁଆ ଶାଗୁଆ ସୋରିଷ ପରି। ରୂପା ସୂତାଟିଏ ପରି ଦିଶୁଛି ନଈଟା। ଇସ୍, କେତେ ଉପରେ ଉଡୁଛି ମିନି। ମିନିକୁ ଏଥର ଟିକିଏ ଡର ମାଡ଼ିଲା। ସେ ଆହୁରି ଜୋରରେ ଭିଡ଼ି ଧରି ଗୀତାର ହାତକୁ। ଗୀତା ତା କାନ ପାଖକୁ ମୁହାଣି କହିଲା, ଡର ଲାଗୁଛି ନା ମିନି? କିଛି ଡର ନାହିଁ ମ, ହେଉ ଆଉ ଅଳ୍ପ ବାଟ ତ ରହିଲା। ସତକୁ ସତ ଆଉ ଅଳ୍ପ ବାଟ ଗଲା ପରେ ଗୋଟିଏ ବିଚିତ୍ର ରାଜ୍ୟରେ ସେମାନେ ଯାଇ ପହଞ୍ଚିଲେ। ରଙ୍ଗ ବେରଙ୍ଗର ଫୁଲ ଫଳ ସବୁ ଦେଖି ମିନିର ଆଖି ଝଲସିଗଲା ଯେମିତି। ସୁନାର ଗଛ ଗୁଡାକ, ହୀରା ନୀଳା ମୋତି ମାଣିକ୍ୟ ଫୁଲ ଫଳ ସବୁ ଝୁଲୁଛି। ତେବେ ଆଶ୍ଚର୍ଯ୍ୟ କଥା ଯେ ସେଇଠି ଗୋଟିଏ ହେଲେ ଚଢ଼େଇ ନାହାନ୍ତି କି ସେ ଫୁଲ ଫଳର ବାସ୍ନା ନାହିଁ। ଗୀତା ମିନିର ହାତ ଧରି ତା ଘର ଭିତରକୁ ନେଇଗଲା। ଚମତ୍କାର ଘରଦ୍ୱାର ସବୁ ଶଙ୍ଖ ମଲମଲ ପଥରରେ ତିଆରି ହୋଇଥିଲା। ପରୀର ମା ଆସି ପହଞ୍ଚିଗଲା। ମିନିକୁ କୋଉଠୁ ଆଣିଛି ସେ କଥା ପରୀ କହିଲା ତା ମାଙ୍କୁ। ମିନି ବିଷୟରେ ସବୁ ଶୁଣି ଗୀତାର ମା ବେଶ ଖୁସି ହେଲା। ତା ହାତ ଧରି ପାଖକୁ ଟାଣି ନେବାକୁ ହାତ ବଢ଼େଇଲା। ହଠାତ୍ ଚମକି ପଡ଼ିଲା ସେ। ଇସ୍, ଏତେ ମଇଳା ଜାମାପଟା, ଛି ଛି, ଗୋଡ଼ ହାତ ଗୁଡ଼ାକ ଧୂଳି ମାଟି ଲାଗିକି ମଇଳା ହୋଇଛି, କହି ପକାଇଲା ସେ। ମିନି ନିଜ ଦେହକୁ ଆଉ ଜାମାକୁ ଚାହିଁଲା। ସତରେ ସେ ତ ଗୁଡ଼ାକ ବଡ଼ ଅସନା ହୋଇଛି। ଆଜି ସକାଳେ ମା ତାର ତାକୁ ଗାଧୋଇ ଜାମା ବଦଳାଇବା ଲାଗି କହିବାରୁ ସେ ତାଙ୍କ କଥା ମାନିଲାଣି। ଗୀତାର ଗୋଡ଼ ହାତ ଜାମାପଟା ସବୁ ସଫା ସୁତୁରା, ଟିକିଏ ବୋଲି ମଇଳା କେଉଁଠି ନାହିଁ। ମିନି ନିଜ କଥା ଭାବି ଲାଜରେ ଝାଉଁଳି ପଡ଼ିଲା। ଏ ସମୟରେ ଚହଳ କରି କେତେ ଗୁଡ଼ାଏ ସାନ ସାନ ଝିଅ ପୁଅ ସେ ଘର ଭିତରକୁ ପଶି ଆସିଲେ। ସମସ୍ତଙ୍କ ଦେହରେ ରଙ୍ଗ ବେରଙ୍ଗର ଟିକି ଟିକି ପର। ତାଙ୍କ ରାଇଜକୁ ପୃଥିବୀର ନୂଆ ଝିଅଟିଏ ଆସି ପହଞ୍ଚିଛି ଶୁଣି ତାକୁ ଦେଖିବାକୁ ସମସ୍ତେ ଦୌଡ଼ି ଆସିଛନ୍ତି। ଖୁସିରେ ଝଲମଲ କରୁଛି ସେମାନଙ୍କର ସୁନ୍ଦର ମୁହଁ ଗୁଡ଼ିକ। ସମସ୍ତେ ସେଇ ଦି ଜଣଙ୍କୁ ଘେରି ଠିଆ ହୋଇଛନ୍ତି। ମିନି କିଏ, ତା ନାଁ କ'ଣ, ତା ଘର କେଉଁଠି, ସେ କିପରି ଆସିଲା, ସବୁ ପଚାରି ଲାଗିଛନ୍ତି ଗୀତାକୁ। ସେ ସବୁ ଉତ୍ତର ଦେଉଛି। ହଠାତ୍ ସେମାନଙ୍କ ମଝିରୁ କୁନି ଝିଅଟିଏ ବାହାରି ପଡ଼ି କହିଲା, ମିନି, କାହିଁ ଏତେ ମଇଳା ଜାମା ପିନ୍ଧିଛ? ତା ଦେହ ହାତ ଏତେ ଅପରିଷ୍କାର କାହିଁକି? ସେ ମୁଣ୍ଡ କୁଣ୍ଡାଇନି କାହିଁକି? ତା ଦାନ୍ତ ବି ସଫା ନାହିଁ। ପୃଥିବୀର ଝିଅ ଗୁଡ଼ାକ ସମସ୍ତେ କ'ଣ ଏମିତି ଅପରିଷ୍କାର ହୋଇ ରହିଥାନ୍ତି? କୁନି ଝିଅଟିର କଥା ଶୁଣି ମିନି ଏକାବେଳେ ଲାଜରେ ସଡ଼ିଗଲା। ତାର ଗୋରା ମୁହଁ ଲାଲ ହୋଇଗଲା। ଗୋଟି ଗୋଟି କରି ସମସ୍ତଙ୍କ ମୁହଁକୁ ଦେଖିଲା। କେହି ତା ଭଳି ଅପରିଷ୍କାର ହୋଇନାହାନ୍ତି। ସମସ୍ତଙ୍କ ଜାମାପଟା ସଫାସୁତୁରା, ଗୋଡ଼ ହାତରେ କୋଉଠି ଟିକିଏ ବୋଲି ମଳି ଧୂଳି ନାଗିନି। ହସି ଦେଲା କ୍ଷଣି ନାଲି ଟୁକୁଟୁକୁ ଓଠ ମଝିରେ ମୁକ୍ତା ଭଳି ସଫା ଦାନ୍ତ ଗୁଡ଼ିକ ସୁନ୍ଦର ଦିଶୁଛି। ମୁହଁ ପୋତି ମିନି ଠିଆ ହୋଇଥାଏ। ମନେ ମନେ ନିଜକୁ ଦୋଷ ଦେଉଥାଏ। ଆଜି ସକାଳେ ଯଦି ସେ ମାଙ୍କ କଥା ମାନି ମୁଣ୍ଡ ବାନ୍ଧି ଜାମା ବଦଳାଇ ସଫା ସୁତୁରା ହୋଇଥାନ୍ତା, ତାହେଲେ ଆଉ ଏତେବେଳକୁ ପରୀରାଇଜର ଝିଅ ଗୁଡ଼ାକ ତାର ଅସନା ଜାମାପଟା ଦେଖି ବଲ ବଲ ହୋଇ ଚାହିଁ ରହିନଥାନ୍ତେ। ଗୀତା ତା ସାଙ୍ଗମାନଙ୍କୁ ବୁଝାଉଥିଲା ଯେ ପୃଥିବୀର ସବୁ ଝିଅ ଏପରି ଅପରିଷ୍କାର ହୋଇନଥାନ୍ତି। ସୁନା ପୁଅ ଆଉ ସୁନା ଝିଅମାନେ ତାଙ୍କ ମାଙ୍କ କଥା ମାନି ସଫା ସୁତୁରା ରହିଥାନ୍ତି। ତେବେ ମିନିଟା ଟିକେ ଅବୁଝା। ଯାହା ହେଉ, ମିନି ହାତ ଧରି ଗୀତାକୁ ତାଙ୍କ ଅଗଣା ଭିତରକୁ ନେଇଗଲା। କି ସୁନ୍ଦର ଅଗଣା! ସୁନାର ସବୁ ଗଛପତ୍ର ଝିଲିମିଲି କରୁଛି। ତା ମଝିରେ ଗୋଟିଏ ଛୋଟ ଶଙ୍ଖ ମଲମଲ ପଥର ଖମ୍ବରୁ ରୂପା ଫୁଲ ଝରି ପରି ପାଣି ଛିଞ୍ଚାଡ଼ି ହୋଇ ପଡୁଛି। ଚାରିପଟେ ପଥର ଦିଆଯାଇଛି, ପାଣି କୁଣ୍ଡଟିଏ ତିଆରି ହୋଇଛି। ଗୀତା ମନ ଇଚ୍ଛା ଗାଧୋଇବାକୁ ଲାଗିଲା। ମିନି ପ୍ରଥମେ ଟିକେ ନାରାଜ ହୋଇ ତାପରେ ଯାଇ ଗାଧୋଇ ପଡ଼ିଲା। ଗାଧୁଆ ସରିଲା ପରେ ଗୀତା ମା ତାକୁ କି ସୁନ୍ଦର ଜାମାଟିଏ ପିନ୍ଧାଇ ଦେଲେ, ମୁଣ୍ଡ ବାନ୍ଧିଦେଲେ। ମିନି ଯାଇ ଦର୍ପଣ ଆଗରେ ଠିଆ ହେଲା। ଇସ୍, ତାକୁ ସେଇ ମିନି ବୋଲି କେହି ଚିହ୍ନି ପାରିବେ ନାହିଁ। କେଡ଼େ ସୁନ୍ଦର ସଫାସୁତୁରା ଦିଶୁଛି ସେ, ଦେହ ହାତରେ କେଉଁଠି ଟିକେ ବି ମଇଳା ଲାଗିନି। ମିନି ଏଥର ବଡ଼ ଖୁସି ହୋଇଗଲା। ଆଉ ପରୀ ରାଇଜର ଝିଅମାନେ ତାକୁ ଦେଖି ଅସନା ବୋଲି କହିପାରିବେନି। ନୀଳ ଜାମା ଖଣ୍ଡିକ ପିନ୍ଧି ମିନି ସତରେ କି ସୁନ୍ଦର ଦିଶୁଛି। ପିଠିରେ ତାର ସେଇ ଦୁଇଟି ରୂପେଲି ରଙ୍ଗର ପର ଲାଗିଛି, ଖାଲି ଚିକ୍ ଚିକ୍ କରୁଛି। ମନ ଇଚ୍ଛା ମିନି ପର ଦୁଇଟିକୁ ମେଲାଇ ଦେଇ ପାରୁଛି, ପୁଣି ବନ୍ଦ କରିଦେଇ ପାରୁଛି। ମିନି ଏଥର ଗୀତା ଭଳି ଉଡ଼ି ପାରିବ ସ୍ୱଚ୍ଛନ୍ଦରେ। ତେବେ ପ୍ରଥମେ ପ୍ରଥମେ ଯାହା ଟିକିଏ ଡର ମାଡୁଛି ତାକୁ। ଗୀତା ସାଙ୍ଗରେ ମିଶି ଅଭ୍ୟାସ କରିଦେଲେ ମିନି ମନ ଇଚ୍ଛା ଉଡ଼ିପାରିବ। ମିନି ଆଉ ଦିନେ ହେଲେ ଜାମାପଟା ତାର ମଇଳା କରିବନି କି ଧୂଳିରେ ଖେଳି ଗୋଡ଼ ହାତ ଅସନା କରିବନି। ପରୀ ରାଇଜର ପିଲାମାନଙ୍କ ପରି ସେ ସବୁବେଳେ ସଫାସୁତୁରା ରହିବ। ତା ନହେଲେ ସେମାନେ ତା ସାଙ୍ଗରେ ଖେଳିବେନି, ତା ସାଙ୍ଗ ହେବେନି। ଗୀତା କହୁଛି ଏକଥା। କେତେ ସୁନ୍ଦର ପିଠା ସବୁ ଆଣି ଖୁଆଇଦେଲା ଗୀତାର ମା। କେତେ ପ୍ରକାର ମିଠା ଫଳ ଆଣିଦେଲା। ତେବେ ଗୀତା କହିଲା, ସେ ଫଳ ଗୁଡ଼ିକ ମିନି ରାଇଜର ଫଳ। ଏ ରାଇଜରେ ସେ ସବୁ ଫଳ ମିଳେନି। ଏ ରାଇଜର ଫଳ ଗୁଡ଼ିକକୁ ଦେଖିବାକୁ ସୁନ୍ଦର ହେଲେ ବି ଖାଇ ତ ହେବନି। ସେଥିପାଇଁ ପ୍ରତିଦିନ ପରୀ ରାଇଜରୁ ପରୀମାନେ ମିନି ରାଇଜକୁ ଯାଇ ଫଳମୂଳ, ବାସନା ଫୁଲ ସବୁ ଆଣନ୍ତି। ଖାଇସାରିଲା ପରେ ଗୀତା ତାର ବହି ଧରି ପଢ଼ି ବସିଲା। ମିନି ବଡ଼ ମୁସ୍କିଲରେ ପଡ଼ିଲା। କ'ଣ କରିବ? ତାକୁ ତ ଆଦୌ ପାଠ ପଢ଼ା ଭଲ ଲାଗେନି। ଏଇଲେ ସେ ପଢ଼ିବ କେମିତି? ବାହାରିବାକୁ ମନା କରି ଗୀତାର ମା ତାକୁ ବଡ଼ ଆଦରରେ ବହି ଖଣ୍ଡିଏ ଦେଇ ଯାଇଛନ୍ତି। ସତରେ ବଡ଼ ମୁସ୍କିଲରେ ପଡ଼ିଲା ମିନି। ଗୀତାକୁ ଦୁଇ ତିନି ଥର କହିଲା, ପାଠ ଛାଡ଼, ଉଠି ଆସିବାକୁ। ହେଲେ ଗୀତା ଶୁଣିଲାନି। କହିଲା, ମାଙ୍କ କଥା ନ ଶୁଣି ବାହାରକୁ ଗଲେ ବିପଦରେ ପଡ଼ିବ। ଗୀତା ଖୁବ୍ ମନ ଦେଇ ପାଠ ପଢୁଥାଏ। ଚୁପ୍ କରି ଉଠି ଆସିଲା ମିନି। ଥଟ୍ଟା କରି ଗୀତାକୁ କହିଲା, ତମେ ବଡ଼ ଡରୁଆ। ବାହାରକୁ ଆସି ମିନି ଭାବିଲା, ସେ ନିଜେ ନିଜେ ଟିକେ ପରୀରାଇଜ ବୁଲି ଆସିବ, ଆଉ ଗୋଟିଏ ସାଙ୍ଗ ମିଳିଲେ ତା ସାଙ୍ଗରେ ଖେଳିବ। ମିନି ବୁଲିବାକୁ ବାହାରିଲା। ହେଲେ ଯୋଉ ଘରକୁ ଗଲା, ଦେଖିଲା ତା ଭଳି ଝିଅ ପୁଅ ସବୁ ବସି ପାଠ ପଢୁଛନ୍ତି। ଏତେ ମନ ଦେଇ ପଢୁଛନ୍ତି ଯେ ତାକୁ ଦେଖି ପଦେ ସୁଦ୍ଧା କଥା କେହି କହିଲେନି। ଏମିତିକି ମୁହଁ ଉଠେଇ ଥରେ ହେଲେ କେହି ଚାହିଁଲେନି। ମିନି ଭାରି ରାଗିଗଲା। ଇସ୍, ଏ ପିଲା ଗୁଡ଼ାକର ଭାରି ସାହସ ତ, ଦେଖିଲ ପଦେ କଥା କହୁନାହାନ୍ତି। ହଉ, କେହି ଖେଳିବାକୁ ନ ଆସନ୍ତୁ, ମିନି ନିଜେ ଏକୁଟିଆ ଖେଳିବ। ଏମିତି ବୁଲୁ ବୁଲୁ ହଠାତ୍ ଆଉ ବାଟ ପାଇଲାନି ମିନି। ଏବେ ସେ ଗୀତା ଘରକୁ ଯିବ କେମିତି? ଗୋଟିଏ ବଡ଼ ବଗିଚା ଭିତରେ ମିନି ଏକୁଟିଆ ଠିଆ ହୋଇଛି। କେହି କୁଆଡ଼େ ନାହାନ୍ତି। ମିନି ଯେଉଁଆଡ଼େ ଗଲେ ବି ସେଇ ଏକା ଜାଗାରେ ଆସି ପହଞ୍ଚି ଯାଉଛି। ଚାଲି ଚାଲି ପାଦ ଯୋଡ଼ିକ ଦରଜ ହୋଇଗଲାଣି। ପର ଦୁଇଟି ମେଲାଇ ଉଡ଼ିବାକୁ ଚେଷ୍ଟା କଲେ ବି ଉଡ଼ି ପାରୁନି। ବେଳକୁ ବେଳ ଆଲୁଅ କମିଯାଇ ଅନ୍ଧାର ହୋଇ ଆସୁଛି। ଏଇ କ୍ଷଣି ସନ୍ଧ୍ୟା ହୋଇଯିବ। ମିନି ଏକୁଟିଆ ଏ ନିଛାଟିଆ ବଗିଚାରେ କେମିତି ରାତ୍ରିଟା କଟେଇବ? ପବନ ଖାଲି ସୁଁ ସୁଁ ହୋଇ ବହୁଛି। ଗଛପତ୍ର ଗୁଡ଼ାକ ହଲୁଛି ଖୁବ୍ ଜୋରରେ। ଏଇନେ ବୋଧହୁଏ ଝଡ଼ ମାଡ଼ି ଆସିବ। ସେତେବେଳେ ଯାଇ ମାଙ୍କ କଥା ମିନିର ମନେ ପଡ଼ିଲା। କାହିଁକି ସେ ତାର ମାଙ୍କୁ ଛାଡ଼ି ଏ ପରୀ ରାଇଜକୁ ଆସିଲା? ମା ଏଇନେ କୁନାକୁ ଖୁଆଇ ଦେଉଥିବେ, ଆଉ ଟିକିଏ ଗଲେ ପାଖରେ ଶୁଆଇ ଗପ କହିବେ। ନୀତି ରାତି ମାଙ୍କଠୁ ଗପ ଶୁଣୁ ଶୁଣୁ ସେ ଭାଇ ଭଉଣୀ ଦୁହେଁ ଶୋଇପଡ଼ନ୍ତି। କେତେ ଆଦର କରି ମା ତାକୁ ଖୁଆଇ ଦିଅନ୍ତି। ଶୋଇଲା ବେଳକୁ କେମିତି ଆଉଁସି ଦେଉଥାନ୍ତି। ସବୁ ଗୋଟି ଗୋଟି ହୋଇ ଘର କଥା ମିନିର ମନେ ପଡ଼ିଲା, ସେ ଏଇ ରାଇଜକୁ କାହିଁକି ଆସିଲା? ଏ ଅଜଣା ଅଶୁଣା ରାଇଜ, ଏଇନେ କିଏ ନେଇ ତାକୁ ଛାଡ଼ିବ ତା ମା ପାଖରେ? ସେ ଯିବ କେମିତି? କୋଉଠି ରହିଲା ଗୀତାର ଘର? ଗୀତାର ମା ତାକୁ ବାହାରକୁ ବାହାରିବାକୁ ମନା କରିଥିଲେ। ସେ ତାଙ୍କ କଥା ନ ମାନି ବାହାରିଲା କାହିଁକି? ଏଇନେ କ'ଣ କରିବ ମିନି? ଅନ୍ଧାର ହୋଇ ଆସୁଛି। ଗୋଟିଏ ଗଛ ମୂଳେ ବସି ପଡ଼ି ମିନି ତ କାନ୍ଦିବାକୁ ଆରମ୍ଭ କରିଦେଲା। ଘର କଥା ମନେ ପଡ଼ି ଆଖିରୁ ତାର ଝରଝର ହୋଇ ଲୁହ ବହିଗଲା। ଟିକିନିକି ସବୁ କଥା ଯାକ ତାର ମନେ ପଡ଼ିଲା। କୁନା ପାଇଁ କେମିତି କେମିତି ଲାଗିଲା ମନଟା। ଇସ୍, କୁନାଟା ଏତେବେଳକୁ ନାନୀ କୁଆଡ଼େ ଗଲା ବୋଲି କାନ୍ଦୁଥିବ, ତାକୁ କେତେ ଖୋଜୁଥିବ, ଆଜି କାହା ସାଙ୍ଗରେ ସେ ଖେଳୁଥିବ। ମିନି ତାକୁ କାହିଁକି ଛାଡ଼ି ଚାଲି ଆସିଲା? ଏବେ ଆଉ ଥରେ ସେ ଯିବ କେମିତି? କାହିଁକି ଏତେ ଦୂରକୁ ସେ ଚାଲି ଆସିଲା ଯେ? ସବୁ କଥା ମନେ ପକାଇ ମିନି ବସି କାନ୍ଦୁଛି। ଆଖି ଲୁହରେ ଜାମା ଓଦା ହୋଇଗଲାଣି। ଏଣେ ଡର ବି ମାଡ଼ିଲାଣି। ଆଉ ଟିକିଏ ଗଲେ ଏକାବେଳେ ଅନ୍ଧାର ହୋଇଯିବ। କିଲୋ ଝିଅ, କାହିଁକି କାନ୍ଦୁଛୁ ଏମିତି? କିଏ ଜଣେ କହିଲା। ମିନି ଲୁହ ପୋଛି ଚାହିଁଲା, ଦେଖିଲା ଆଗରେ ଗୋଟିଏ ବୁଢ଼ୀ ଠିଆ ହୋଇଛି। ଅଣ୍ଟା ନଇଗଲାଣି, ମୁଣ୍ଡର ବାଳ ସବୁ ରୂପା ସୂତା ଭଳି ସରୁ ସରୁ ଧଳା ଧଳା, ହାତରେ ବାଡ଼ି ଖଣ୍ଡେ ଧରିଛି। ବୁଢ଼ୀ ଆଉ ଥରେ ପଚାରିଲା, କିଲୋ ଝିଅ, କାହିଁକି କାନ୍ଦୁଛୁ? ମିନିକୁ ପ୍ରଥମେ ଟିକେ ଡର ମାଡ଼ିଲା, ହେଲେ ସାହସ କରି କହିଲା, ମାଉସୀ, ବାଟ ହଜିଗଲା, ମୁଁ ଆଉ ଘରକୁ ଯାଇପାରିବିନି। ମୋ ମା, ମୋ ସାନ ଭାଇ ତେଣେ ବ୍ୟସ୍ତ ହୋଇ ମୋତେ ଖୋଜୁଥିବେ। କହୁ କହୁ ମିନି କଇଁ କଇଁ ହୋଇ କାନ୍ଦିଲା। ବୁଢ଼ୀ ଆଉ ଟିକେ ନଇଁ ପଡ଼ି ନିଜ ଲୁଗା କାନିରେ ପୋଛିଦେଲା ମିନିର ଲୁହ। ଏତେ ବ୍ୟସ୍ତ ହଅନା ଲୋ ଝିଅ, କହିଲୁ ତୋ ରାଇଜର ନାଁ କ'ଣ? ଯଦି ହବ ତ ମୁଁ ନେଇ ଛାଡ଼ି ଆସିବି। ଆଗ୍ରହରେ ମିନି ବୁଢ଼ୀର କାନିକୁ ସାଉଁଟି ଧରି କହିଲା, ମାଉସୀ, ସତରେ ତମେ ମୋତେ ନେଇଯିବ? ନେଇପାରିବ? ମୋ ରାଇଜର ନାଁ ପରା ପୃଥିବୀ। ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ କହିଲା, ତୁ ପୃଥିବୀର ଝିଅ, ଏଠାକୁ ଆସିଲୁ କେମିତି? ମିନି ସେଇଠୁ ବୁଢ଼ୀକୁ ତା ନିଜ କାହାଣୀ ଶୁଣାଇଲା। ପରୀ ରାଇଜ କଥା କହିଲା, ଗୀତା କଥା କହିଲା। ବୁଢ଼ୀ ସବୁ ଶୁଣି କହିଲା, ସେୟା କହ, ମୁଁ ତ ଭାବୁଛି ଏମିତି ନୂଆ ଝିଅଟେ କୁଆଡ଼ୁ ଆସିଲା। ତୁ କାହିଁକି ଗୀତା ମାଙ୍କ କଥା ନ ମାନି ବାହାରକୁ ଏକୁଟିଆ ବାହାରିଲୁ? ଅମାନିଆ ଝିଅ ପୁଅ ଏଠି ରହନ୍ତି ନାହିଁ। ଏଇଲେ ମୁଁ ଯଦି ଆସି ନଥାନ୍ତି ତୋ ଅବସ୍ଥା କ'ଣ ହୋଇଥାନ୍ତା? ଛି ଛି, ତୁ ଏତେ ଅମାନିଆ ଝିଅଟେ। ମିନି କାନ୍ଦି ପକାଇ କହିଲା, ମାଉସୀ, ମୁଁ ଆଉ କେବେ ଅମାନିଆ ହେବିନି। ମାଙ୍କ କଥା, ବଡ଼ ମାଙ୍କ କଥା ଶୁଣିବି। ତମେ ମୋତେ ନେଇ ମୋ ମାଙ୍କ ପାଖରେ ଛାଡ଼ିଦିଅ। ବୁଢ଼ୀ କହିଲା, ହଉ ତାହେଲେ ଆଖି ବନ୍ଦ କର ଟିକେ। ମିନି ଆଖି ବନ୍ଦ କଲା। ବୁଢ଼ୀ ସେଇଠୁ କ'ଣ ଟିକେ ମନ୍ତ୍ର ବୋଲିଦେଲା। ତାପରେ କ'ଣ ହେଲା ମିନି ଆଉ ଜାଣିପାରିଲା ନାହିଁ। ଆଖି ଖୋଲିଲା ବେଳକୁ ଦେଖିଲା ମା ତା ଦେହରେ ହାତ ଦେଇ ତାକୁ ଉଠାଉଛନ୍ତି। ତର ତର ହୋଇ ମିନି ଉଠି ବସିଲା। ଦେଖିଲା ତାଙ୍କ ବଗିଚାର ସେଇ ଗଛ ମୂଳେ ସେ ବସିଛି। ମିନି, ତତେ ଖୋଜି ଖୋଜି ମୁଁ ହଇରାଣ ହେଇଗଲିଣି, ତୁ ଆସି ଏଇ ଗଛ ମୂଳଟାରେ ଶୋଇଛୁ, ମା କହିଲେ। ମିନି ଆଶ୍ଚର୍ଯ୍ୟ ହୋଇ ତା ଜାମା ଆଡ଼କୁ ଚାହିଁଲା। ଦେଖିଲା ସେଇ ଏକା ମଇଳା ଜାମା ଖଣ୍ଡକ ସେ ପିନ୍ଧିଛି। ମୁହଁ ବୁଲେଇ ଚାହିଁଲା ବେଳକୁ ପର ଯୋଡ଼ିକ ବି ନାହିଁ। ମା, ମୋ ନୀଳ ଜାମା ଖଣ୍ଡିକ କୁଆଡ଼େ ଗଲା? ଗୀତା ମା ମୋତେ ପିନ୍ଧେଇ ଦେଇଥିଲେ, କେଡ଼େ ସୁନ୍ଦର ଜାମାଟା, ମିନି କହିଲା। ମା, ମୋ ଦେହରେ ପର ବି ନାହିଁ, ମୁଁ ଏତେ ଅସନା ହେଇଛି କିପରି? ମୁଁ ତ ଗାଧୋଇ ପାଧୋଇ ପରୀ ରାଇଜରେ ଚିକଣ ହୋଇଥିଲି, ଏବେ ବର୍ତ୍ତମାନକୁ ମୁଁ ମଇଳା ଏତେ ହେଲି କେମିତି? ମା କହିଲେ, ବାୟାଣୀଟା ସ୍ୱପ୍ନ ଦେଖୁଛି ବୋଧେ। ତାଙ୍କ ମୁଣ୍ଡକୁ ଟିକେ ଥାପୁଡ଼ି ଦେଇ କହିଲେ, ନାଇଁ ଲୋ ମା, ତୁ ପରା ଏଇ ଗଛ ମୂଳେ ଶୋଇ ସ୍ୱପ୍ନ ଦେଖୁଥିଲୁ, ପରୀ ରାଇଜକୁ କିପରି ଯିବୁ? ଚାଲ ଘରକୁ ଚା, ତୁ ସିଆଡ଼େ ଖାଇବୁ ବୋଲି ମୁଁ କେତେବେଳୁ ଅନେଇଛି। ଏହିପରି ଡାକି ମିନିକୁ ତା ମା ନେଇଗଲା। କାହାଣୀ ମିନି ଓ ପରୀରାଇଜ ଆମେ ଏଇଠି ସମାପ୍ତ କରୁଛୁ।
କାହାଣୀଟି ଯଦି ଆପଣମାନଙ୍କ ମନ ଛୁଆଁ ହୋଇପାରିଛି, ଆମର ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।